କେନ୍ଦୁଝର ଟାଉନ ଥାନା ପୁରୁଣା ବଜାର ସ୍ଥିତ ପ୍ରସିଦ୍ଧ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରୁ ମଧ୍ୟରାତ୍ରିରେ କୌଣସି ଦୁର୍ବୃତ୍ତ ମନ୍ଦିର ପରିସରରେ ପ୍ରବେଶ କରି ତିନୋଟି ମୂଲ୍ୟବାନ ଚନ୍ଦନ ଗଛ ନେଇ ଫେରାର ହୋଇଯାଇଛି। ମନ୍ଦିର କର୍ମଚାରୀ ଏହି ଚୋରି ହୋଇଥିବା ବିଷୟରେ ସୂଚନା ଦେବାରୁ ତୁରନ୍ତ ଏହି ଘଟଣାକୁ ନେଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପୂର୍ବରୁ ଏହି ମନ୍ଦିର ପରିସରରେ ଅନେକ ଥର ଚନ୍ଦନ ଗଛ ଚୋରି ହୋଇଥିଲେ ମଧ୍ୟ ପୋଲିସ ଚୋରଙ୍କ ଟେର ପାଇବାକୁ ସମର୍ଥ ହୋଇପାରୁନାହିଁ। ମନ୍ଦିର ପ୍ରାଙ୍ଗଣରେ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ଚୋରଙ୍କ ଟେର ପାଇବାରେ ପୋଲିସ ପାଇଁ କଷ୍ଟକର ହୋଇପଡ଼ିଛି। କିନ୍ତୁ ଉଚ୍ଚ ପାଚେରୀ ସହିତ ସିକ୍ୟୁରିଟି ବ୍ୟବସ୍ଥା ଥାଇ ମଧ୍ୟ ଚୋରମାନେ କିପରି ମନ୍ଦିର ପରିସରରେ ପ୍ରବେଶ କରୁଛନ୍ତି, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ଯେଉଁ ଜାଗାରେ ଚନ୍ଦନ ଗଛ କଟା ହେଇଛି ବୋଲି କହୁଛନ୍ତି ଆପଣ, ଆମେ ସେଇ ଜାଗାରେ ବର୍ତ୍ତମାନ ଠିଆ ହେଇଛନ୍ତି। ମୋ ପଛଆଡ଼େ ଦେଖନ୍ତୁ, ସେ କଟା ଡାଳ ସବୁ ପଡ଼ିଛି। ଏ ଯେଉଁ ମେଘନାଦ ପାଚେରୀ ଅଛି, ମନ୍ଦିର ପ୍ରଶାସନ ବିଷୟରେ କିଛି ନ କହିବା ଭଲ। ତାଙ୍କ ବୋଧେ ସେମାନେ ସୁଖ ନିଦ୍ରାରେ ସବୁବେଳେ ଶୋଇଯାଇଛନ୍ତି। ମନ୍ଦିରର ବ୍ୟାପକ ଅସୁବିଧା, ଯେତେ ଥର କହିଲେ ମଧ୍ୟ ସେମାନଙ୍କର ନିଦ ଭାଙ୍ଗୁନି। ସେମାନେ ମନ୍ଦିରଟାକୁ କ'ଣ ଭାବୁଛନ୍ତି ଯେ ଭଗବାନ ବୋଧେ ତାଙ୍କ ଗୋଡ଼ ତଳେ ଅଛନ୍ତି ଭଳିଆ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ମେଘନାଦ ପାଚେରୀ ଭଳିଆ ଏଡ଼େ ବଡ଼ ପାଚେରୀକି ଡେଇଁ ଭିତରେ ସିକ୍ୟୁରିଟି ବ୍ୟବସ୍ଥା ଥାଇକି ବି କେତେ ବଡ଼ ବଡ଼ ଗଛ ଚୋରି କରିକି ମଝି ଗଣ୍ଡି ଗୁଡ଼ା ସବୁ ସମସ୍ତେ ନେଇଯାଇଛନ୍ତି, କିନ୍ତୁ ଡାଳ ଗୁଡ଼ା ସବୁ ପକେଇ ଦେଇକି ପଳେଇଛନ୍ତି। ଏଠି ତାର ମନ୍ଦିର କରୁଛି କ'ଣ? ଯେଉଁ ସିସିଟିଭି ସବୁ କ୍ୟାମେରା ଲାଗିଛି ଏଠି, ସେଟା ଟୋଟାଲି ଏଠି ଫଙ୍କସନ୍ କରେନି। କାହିଁକି ନା ମନ୍ଦିର ଭିତରେ ହେଉଥିବା ବ୍ୟାପକ ଯେଉଁ ଦୁର୍ନୀତି ସେଟା ଧରା ପଡ଼ିଯିବ। ତେଣୁ ତାଙ୍କ ମର୍ଜି ଅନୁଯାୟୀ ସେମାନେ ଯେଉଁଦିନ ଠିକ୍ ଥିବେ ସେଦିନ ସିସିଟିଭି ଚାଲେ, ନଚେତ ଅନ୍ୟ ଦିନ ସିସିଟିଭି ଚାଲେନି। ତେଣୁ ଏଭଳିଆ ମନ୍ଦିର ପ୍ରଶାସନକୁ ଧିକ୍ କହିବା କଥା।
ଆଉ ଯେ କେତେଟା ଗଛ କାଟିଥିଲେ?
ତେଣୁ ତିନିଟା ଗଛ କାଟିଛନ୍ତି, ତିନିଟା ଗଛର ଗଣ୍ଡି ନେଇଯାଇଛନ୍ତି, ଡାଳ ଗୁଡ଼ାକ ପକେଇ ଦେଇକି ପଳେଇଛନ୍ତି।
କେତେ କି ଗଛ ଗୁଡ଼ା କାଟିଛନ୍ତି?
ଚନ୍ଦନ ଗଛ।